ଦର୍ଶକ ବନ୍ଧୁ, ନମସ୍କାର। ଆଜି ମାର୍ଚ୍ଚ 16 ତାରିଖ, ରବିବାର। ଆଜି ସକାଳର ଓଡ଼ିଶା ସହ ଦେଶ ବିଦେଶର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ଦେଖିବା ପ୍ରଥମ ଖବର, 2026ରେ ଅନ୍ତ ହେବ ବିଶ୍ୱ, ଭୟଭୀତ କରୁଛି ପଦାର୍ଥ ବିଜ୍ଞାନୀଙ୍କ ଭବିଷ୍ୟବାଣୀ। ପ୍ରସିଦ୍ଧ ପଦାର୍ଥ ବିଜ୍ଞାନୀ ହେଞ୍ଜ ୱାର୍ନ ଫଷ୍ଟରଙ୍କ ଅନୁସାରେ 2026 ମାନବ ଜାତି ପାଇଁ ଏକ ବହୁତ ଖରାପ ବର୍ଷ ହୋଇପାରେ। ସେହି ବର୍ଷ ନଭେମ୍ବର 13 ତାରିଖରେ ବିଶ୍ୱର ଅନ୍ତ ହୋଇପାରେ। ଫଷ୍ଟର ବିଶ୍ୱାସ କରନ୍ତି ଯେ ବିଶ୍ୱର ବର୍ଦ୍ଧିତ ଜନସଂଖ୍ୟା, ଖାଦ୍ୟ ସୁରକ୍ଷା, ସହରୀକରଣ, ଜଙ୍ଗଲ କ୍ଷୟ ଏବଂ ଜଳବାୟୁ ପରିବର୍ତ୍ତନ ଭଳି କାରଣଗୁଡ଼ିକ ମିଳିତ ଭାବରେ 2026 ମସିହାରେ ମାନବ ଜାତି ପାଇଁ ଗମ୍ଭୀର ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଖାଦ୍ୟ ଉତ୍ପାଦନରେ ନୂତନ ପଦ୍ଧତି ଏବଂ ପ୍ରଯୁକ୍ତି ବିଦ୍ୟା ବିକାଶ ସହିତ ସ୍ଥାୟୀ କୃଷି ପଦ୍ଧତି ଗ୍ରହଣ କରିବା ଗୁରୁତ୍ୱପୂର୍ଣ୍ଣ। ଏହା ବ୍ୟତୀତ ଖାଦ୍ୟ ଅସୁରକ୍ଷାର ମୁକାବିଲା ପାଇଁ ବିଶ୍ୱବ୍ୟାପୀ ସହଯୋଗ ମଧ୍ୟ ଆବଶ୍ୟକ। ସହରୀକରଣକୁ ପ୍ରଭାବଶାଳୀ ଭାବରେ ପରିଚାଳନା କରିବା ପାଇଁ ଉତ୍ତମ ଯୋଜନା, ଭିତ୍ତିଭୂମିର ବିକାଶ ଏବଂ ଜନସଂଖ୍ୟା ବଣ୍ଟନକୁ ସନ୍ତୁଳିତ କରିବା ଆବଶ୍ୟକ। ପରବର୍ତ୍ତୀ ଖବର, ଆସୁଛି ବର୍ଷା, ଏହି 2 ଦିନ ଛେଚିବ। ରାଜ୍ୟରେ କିଛି ଦିନ ହେଲା ତାପମାତ୍ରା ଉପରମୁହାଁ ରହିଛି। ଏଭଳି ସ୍ଥିତିରେ ଶନିବାର ପଶ୍ଚିମ ଓଡ଼ିଶାରେ ପ୍ରବଳ ଖରା ଅନୁଭୂତ ହୋଇଛି। ଶନିବାର ଦିନ 2:30 ସୁଦ୍ଧା ସମ୍ବଲପୁରରେ ତାପମାତ୍ରା 42 ଡିଗ୍ରୀ ରେକର୍ଡ କରାଯାଇଛି। ଏହି ପରିପ୍ରେକ୍ଷୀରେ ଶନିବାରଠାରୁ 3 ଦିନ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ହେଲେ ଆସନ୍ତା 19 ଏବଂ 20 ତାରିଖରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ଶନିବାର ସୂଚନା ଦେଇଛନ୍ତି। ଏନେଇ ରାଜ୍ୟବାସୀଙ୍କୁ ଗରମରୁ ଟିକିଏ ଆଶ୍ୱସ୍ତି ମିଳିବ। ରାଜ୍ୟର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଅନ୍ୟପକ୍ଷେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହିଟ୍ ୱେଭ୍ ଜାରି ରହିବ। ଏନେଇ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଭୋଟର ଆଇଡି ସହିତ ଲିଙ୍କ ହେବ ଆଧାର କାର୍ଡ, ପ୍ରସ୍ତୁତି ଆରମ୍ଭ କଲାଣି ନିର୍ବାଚନ ଆୟୋଗ। ଭୋଟର ତାଲିକାରେ ଅନିୟମିତତାର ନିରନ୍ତର ଅଭିଯୋଗରେ ଘେରି ରହିଥିବା ନିର୍ବାଚନ କମିଶନ ଏବେ ଏହାକୁ ଆଧାର ସହିତ ସଂଯୋଗ କରିବା ନେଇ ଚିନ୍ତା କରିଛନ୍ତି। ଏହି କାରଣରୁ କମିଶନ ଏହାକୁ ପୁନଃ ଆଧାର ସହିତ ଲିଙ୍କ କରିବାକୁ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ସୁପ୍ରିମକୋର୍ଟରେ ତାଙ୍କର ପକ୍ଷ ଉପସ୍ଥାପନ କରିପାରନ୍ତି। ଭୋଟର ତାଲିକାରେ ଅନିୟମିତତା ପ୍ରସଙ୍ଗରେ ରାଜନୈତିକ ଦଳଗୁଡ଼ିକ ପୂର୍ବରୁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇସାରିଛନ୍ତି। ତେବେ ଏହି ଅବସରରେ ନିର୍ବାଚନ କମିଶନ ଭୋଟର ତାଲିକାକୁ ଆଧାର ସହିତ ସଂଯୋଗ କରିବା ସମ୍ପର୍କରେ ନୂତନ ଶକ୍ତିର ସହିତ ନିଜର ମତ ରଖିପାରନ୍ତି ବୋଲି ବିଶ୍ୱାସ କରାଯାଉଛି। ପରବର୍ତ୍ତୀ ଖବର, ଆସିବ ଏକାଥରକେ 15,000 ସୁଭଦ୍ରା ଟଙ୍କା। ମହିଳାଙ୍କୁ ସର୍ବଦା ଆଗରେ ରଖିବାକୁ ଚେଷ୍ଟା କରିଛନ୍ତି ସରକାର। ମହିଳାଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି, ଯାହାର ଲାଭ ସେମାନେ ପାଉଛନ୍ତି, ଯାହାର ମାଧ୍ୟମରେ ସେମାନେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ସେ ସମସ୍ତ ଯୋଜନା ମଧ୍ୟରୁ ଓଡ଼ିଶାର ସୁଭଦ୍ରା ଯୋଜନା ଅନ୍ୟତମ। ଓଡ଼ିଶାରେ ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ସଂଖ୍ୟା 1 କୋଟି ଟପିବାରୁ ସ୍ୱାଗତ କରିଛନ୍ତି କେନ୍ଦ୍ର ରେଳ, ସୂଚନା ଓ ପ୍ରସାରଣ, ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ। ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା କିସ୍ତି ପାଇଁ ଆବେଦନ କରିନାହାନ୍ତି, ସେହି ମହିଳାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ସେହି ନୂଆ ଆବେଦନକାରୀଙ୍କ ପାଇଁ ମାର୍ଚ୍ଚ 31 ତାରିଖ ହେଉଛି ଶେଷ ତାରିଖ। ଏହି ତାରିଖ ମଧ୍ୟରେ ଆବେଦନ କରିଲେ ତିନୋଟି କିସ୍ତି ଟଙ୍କା ଗୋଟିଏ ସମୟରେ ପାଇପାରିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯେଉଁମାନେ ମାର୍ଚ୍ଚ 31 ମଧ୍ୟରେ ଆବେଦନ କରିଥିବେ, ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ତିନୋଟି କିସ୍ତି ସେହି ମହିଳା ଟଙ୍କା ପାଇବେ। ଅର୍ଥାତ୍ ଏକାଥରକେ 15,000 ଟଙ୍କା ବ୍ୟାଙ୍କ ଖାତାକୁ ଆସିବ। ଯଥା ରାକ୍ଷୀ ପୂର୍ଣ୍ଣିମାରେ ଏକାବେଳେ ତିନୋଟି କିସ୍ତିର ଟଙ୍କା ସିଧାସଳଖ ଖାତାକୁ ଆସିବ। ଏକାବେଳେ ତିନୋଟି କିସ୍ତିର ଟଙ୍କା ପାଇବେ ମହିଳା ହିତାଧିକାରୀ। ପରବର୍ତ୍ତୀ ଖବର, ଜିଓ ଏୟାରଟେଲ ମାଧ୍ୟମରେ ଭାରତରେ ମିଳିବ ଶସ୍ତା ଷ୍ଟାରଲିଙ୍କ ସେବା। ଯେବେଠାରୁ ଷ୍ଟାରଲିଙ୍କ ଟେଲିକମ୍ କମ୍ପାନୀ ଏୟାରଟେଲ ଏବଂ ରିଲାଏନ୍ସ ଜିଓ ସହିତ ହାତ ମିଳାଇଛି, ସେବେଠାରୁ ନୂଆ ନୂଆ ଅପଡେଟ୍ ଆସୁଛି। ଲୋକମାନେ ଷ୍ଟାରଲିଙ୍କ ବିଷୟରେ ଅଧିକରୁ ଅଧିକ ଜାଣିବାକୁ ମଧ୍ୟ ଆଗ୍ରହୀ। ଶିଳ୍ପ ଅଧିକାରୀ ଏବଂ ବିଶେଷଜ୍ଞଙ୍କ ଠାରୁ ଆସିଥିବା ଏକ ରିପୋର୍ଟ ଅନୁସାରେ, ଷ୍ଟାରଲିଙ୍କ ସହିତ ସିଧାସଳଖ ସଂଯୋଗ କରିବା ପରିବର୍ତ୍ତେ ଲୋକଙ୍କ ପାଇଁ ଏୟାରଟେଲ ଏବଂ ରିଲାଏନ୍ସ ଜିଓ ମାଧ୍ୟମରେ ସଂଯୋଗ କରିବା ଶସ୍ତା ହେବ। ତେବେ ଅନ୍ୟ ଏକ ରିପୋର୍ଟ ଅନୁଯାୟୀ, ଏୟାରଟେଲ ଏବଂ ରିଲାଏନ୍ସ ଜିଓ ସହଜ ପେମେଣ୍ଟ ଏବଂ ଇନଷ୍ଟାଲେସନ ବିକଳ୍ପ ସହିତ ଷ୍ଟାରଲିଙ୍କକୁ ମଧ୍ୟ ସେମାନଙ୍କର ପୋର୍ଟଫୋଲିଓରେ ଅନ୍ତର୍ଭୁକ୍ତ କରିପାରିବେ। ଏହା ଭାରତର ଲୋକଙ୍କ ପାଇଁ ଷ୍ଟାରଲିଙ୍କ ସେବାକୁ ଏକ ସୁଲଭ ବିକଳ୍ପ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଯାତ୍ରା ସମୟରେ ଭଡ଼ା ପାଇଁ ମିଳିବ 50% ରିହାତି। ଶୁକ୍ରବାର ବିଧାନସଭାରେ କଟକ ବିଧାୟିକା ସୋଫିଆ ଫିରଦୋସ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଥିଲେ ଯେ ରାଜ୍ୟ ମଧ୍ୟରେ ସାର୍ବଜନୀନ ପରିବହନ ସେବା ବ୍ୟବହାର କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ କୌଣସି ରିହାତି ଭଡ଼ା କିମ୍ବା ସ୍ୱତନ୍ତ୍ର ବ୍ୟବସ୍ଥା ଅଛି କି ନାହିଁ।
ଏହା ଉପରେ ସରକାର କ'ଣ ବିବରଣୀ ପ୍ରଦାନ କରିବେ? ସୋଫିଆ ପ୍ରିୟଦର୍ଶୀଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି ଓଡ଼ିଶା ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋ ବସ୍ ସେବା ଯୋଜନାରେ ପଞ୍ଚାୟତରୁ ବ୍ଲକ 5 ଟଙ୍କା ଓ ଜିଲ୍ଲା ସଦର ମହକୁମାକୁ ଯାଉଥିଲେ 10 ଟଙ୍କା ଭଡ଼ା ପଡ଼ୁଛି। ଏହା ସହ ପରିବହନ ନିଗମ ବସ୍ରେ ଛାତ୍ରଛାତ୍ରୀମାନଙ୍କୁ 50% ରିହାତି ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି। ପରବର୍ତ୍ତୀ ଖବର, ଅଧିକରୁ ଅଧିକ ମହିଳା ଆପଣାଉଛନ୍ତି ଡିଜିଟାଲ ଆର୍ଥିକ ସେବା, ନୂଆ ରିପୋର୍ଟର ଖୁଲାସା। ସଶକ୍ତିକରଣ ହେଉଛନ୍ତି ଦେଶର ମହିଳା। ଏକ ରିପୋର୍ଟରେ ଏହାର ଉଦାହରଣ ଦେଖିବାକୁ ମିଳିଛି। ପେନ୍ ୱାଇ ସର୍ଭେ ରିପୋର୍ଟ ଅନୁଯାୟୀ ଭାରତରେ ପ୍ରାୟ 40% ମହିଳା ଏଇପିଏସ୍ ବ୍ୟବହାର କରୁଛନ୍ତି। ବ୍ୟାଙ୍କିଂ, ବୀମା ଏବଂ ଲୋନ୍ ସେବାରେ ମହିଳାଙ୍କ ଅଂଶଗ୍ରହଣ ବୃଦ୍ଧି ପାଉଥିବା ଜଣାପଡ଼ିଛି। ଏଥିରେ ବିଶେଷ କରି ଗ୍ରାମାଞ୍ଚଳ ଏବଂ ଅର୍ଦ୍ଧ ସହରାଞ୍ଚଳ ଅନ୍ତର୍ଭୁକ୍ତ। ରିପୋର୍ଟ ମୁତାବକ ଦେଶର 10 ଜଣ ମହିଳାଙ୍କ ମଧ୍ୟରୁ 6ରୁ ଅଧିକ ମହିଳା ଆର୍ଥିକ ଏବଂ ଡିଜିଟାଲ ସେବା ଯୋଗାଉଥିବା ଉଦ୍ୟୋଗୀ ହେବାକୁ ଚାହୁଁଛନ୍ତି। ମହିଳାଙ୍କ ମଧ୍ୟରେ ସେଭିଂ ଆକାଉଣ୍ଟର ଚାହିଦା 58% ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, 2 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ। ଶନିବାରଠୁ 2 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଗସ୍ତ ଅବସରରେ କେନ୍ଦ୍ର ମନ୍ତ୍ରୀଙ୍କୁ ଭେଟି ପାରନ୍ତି ମୁଖ୍ୟମନ୍ତ୍ରୀ। ଶନିବାରଠାରୁ 2 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଗସ୍ତରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ହେବାକୁ ଥିବା ସରକାରୀ ଏବଂ ବେସରକାରୀ କାର୍ଯ୍ୟକ୍ରମରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ କେନ୍ଦ୍ର ମନ୍ତ୍ରୀଙ୍କୁ ମଧ୍ୟ ଭେଟି ପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଶନିବାର ହୋଲି ଖେଳିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶନିବାର ହୋଲି ଖେଳିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ହୋଲି ପାଳିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୋଲିସ ଡିଜି ୱାଇଭି ଖୁରାନିଆ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ସହ ହୋଲି ଖେଳିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦେହରେ ରଙ୍ଗ ମାରିବା ସହ ମିଠା ଖୁଆଇ ଉତ୍ସବ ପାଳିଛନ୍ତି। ଏଥିସହ ରାଜ୍ୟବାସୀଙ୍କୁ ରଙ୍ଗର ପର୍ବ ହୋଲି ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି। ଭ୍ରାତୃତ୍ୱ ଓ ସଦ୍ଭାବନାର ଏହି ପର୍ବ ହୋଲି ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ଭରିଦେଉ। ରାଧା ଗୋବିନ୍ଦଙ୍କ ନିକଟରେ ସମସ୍ତଙ୍କ ମଙ୍ଗଳ କାମନା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ସରିଯିବ କି ଖଣି? ବଢିଛି ଖନନ, ବଢିଛି ରପ୍ତାନୀ। ଖଣିଜ ଉତ୍ତୋଳନରେ ଲଗାମ ନାହିଁ, ବଢ଼ି ଚାଲିଛି ଖଣି ଖନନ। ବିଧାନସଭାରେ ଖଣି ମନ୍ତ୍ରୀ ଚମକାଇବା ଭଳି ତଥ୍ୟ ଦେବା ପରେ ଏବେ ଆଶଙ୍କା, ସରିଯିବ କି ଖଣି? ଖଣିଜ ଦ୍ରବ୍ୟଗୁଡ଼ିକ ରାଜ୍ୟ ବାହାରକୁ ଚୋରାଚାଲାଣ ହେଉଥିବା ନଜରକୁ ଆସୁଛି, ଯାହା ଏବେ ରାଜ୍ୟ ସରକାରଙ୍କ ପାଇଁ ସତର୍କ ଘଣ୍ଟି ହୋଇଛି। ଖଣିଜ ଉତ୍ତୋଳନରେ ନାହିଁ ଲଗାମ, ପ୍ରତିବର୍ଷ ବଢ଼ି ଚାଲିଛି ଉତ୍ତୋଳନ। ବିଧାନସଭାରେ ଚମକାଇ ଦେଲା ଭଳି ତଥ୍ୟ ରଖିଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଓଡ଼ିଶା ମାଟି ତଳୁ ଖଣିଜ ପଦାର୍ଥ ସରିଯିବା ନେଇ ଆଶଙ୍କା ଦେଖାଦେଇଛି। 2022-23 ତୁଳନାରେ 2023-24ରେ 3.83% ବଢ଼ିଛି ଖଣିଜ ଉତ୍ତୋଳନ। 2022-23ରେ ଏହାର ପରିମାଣ ଥିଲା 33.76 ମିଲିୟନ ମେଟ୍ରିକ୍ ଟନ୍। 2023-24ରେ ଏହା 37.52 ମିଲିୟନ ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଛି। ସେହିପରି ଖଣି ବିକ୍ରୟ ମଧ୍ୟ ବଢ଼ିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର୍ସଙ୍କ ପାଇଁ ବଡ଼ ଖବର, ବଦଳିଲା ନିୟମ। ବ୍ୟାଙ୍କ ଅଫ୍ ବାରୋଦା 2025ରେ ଏହାର ଆକାଉଣ୍ଟଧାରୀଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଗ୍ରାହକମାନଙ୍କୁ ଗ୍ରାମାଞ୍ଚଳରେ 500, ଅର୍ଦ୍ଧ ସହରୀ ଅଞ୍ଚଳରେ 1000 ଏବଂ ସହରାଞ୍ଚଳରେ 2000 ସର୍ବନିମ୍ନ ବାଲାନ୍ସ ଆବଶ୍ୟକ ହେବ। କ୍ରେଡିଟ୍ କାର୍ଡ ଧାରକମାନେ ଖର୍ଚ୍ଚ ଆଧାରରେ ମାଗଣା ବିମାନ ବନ୍ଦର ଲାଉଞ୍ଜ ଆକ୍ସେସ୍ ପାଇବେ ଏବଂ ପ୍ରତି ଆକାଉଣ୍ଟରେ ଚାରୋଟି ନମିନି ଅନୁମତି ଦେବା ପାଇଁ ନମିନି ସୁବିଧାକୁ ପରିବର୍ତ୍ତନ କରାଯାଇଛି। ୟୁପିଆଇ କାରବାରରେ ପୁରସ୍କାର ପଏଣ୍ଟର ସୀମା ହଟାଇ ଦିଆଯାଇଛି, ଯାହାଦ୍ୱାରା ଗ୍ରାହକମାନେ ଅଧିକ ରିୱାର୍ଡ ପାଇପାରିବେ। ଏହା ବ୍ୟତୀତ ସ୍ଥାୟୀ ଜମା ଉପରେ ସୁଧ ହାର ବୃଦ୍ଧି କରାଯାଇଛି, ଯାହା ନିବେଶକମାନଙ୍କୁ ଭଲ ରିଟର୍ଣ୍ଣ ଦେବ। ବ୍ୟାଙ୍କ ନୂଆ ଆପ୍, ଦ୍ରୁତ ପାଣ୍ଠି ସ୍ଥାନାନ୍ତର, ବିଲ୍ ପେମେଣ୍ଟ, ରିଚାର୍ଜ ଏବଂ ଉନ୍ନତ ସୁରକ୍ଷା ବୈଶିଷ୍ଟ୍ୟ ପ୍ରଦାନ କରି ଏହାର ଡିଜିଟାଲ ବ୍ୟାଙ୍କିଂ ସେବାକୁ ମଧ୍ୟ ଉନ୍ନତ କରିଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ଆମେରିକାରେ ଏଣ୍ଟ୍ରି ବନ୍ଦ, ଟ୍ରମ୍ପଙ୍କ ପ୍ରତିବନ୍ଧକ ତାଲିକାରେ 43 ଦେଶ ସାମିଲ। ଆମେରିକାରେ ବେଆଇନ ପ୍ରବାସୀଙ୍କ ଉପରେ ବହୁତ ବଡ଼ ଆକ୍ସନ ହେବାକୁ ଯାଉଛି। ଏନେଇ ଡୋନାଲ୍ଡ ଟ୍ରମ୍ପ ସରକାର ଏକ ଡ୍ରାଫ୍ଟ ଲିଷ୍ଟ ପ୍ରସ୍ତୁତ କରିବାକୁ ଯାଉଛନ୍ତି। ଏଥିରେ ପାକିସ୍ତାନ ସମେତ 43ଟି ଦେଶର ପ୍ରବାସୀଙ୍କ ଉପରେ ଆମେରିକାର ପ୍ରବେଶ ଉପରେ ରୋକ ଲାଗିବ। ହ୍ୱାଇଟ୍ ହାଉସର ଜଣେ ଅଧିକାରୀ କହିଛନ୍ତି, ଏବେ ପ୍ରତିବନ୍ଧକ ବ୍ୟାପକ ହେବ। ଏହା ପୂର୍ବରୁ ଟ୍ରମ୍ପ ସାତ ମୁସଲିମ ଦେଶର ନାଗରିକଙ୍କୁ ଆମେରିକାରେ ପ୍ରବେଶ ବ୍ୟାନ୍ କରିଛନ୍ତି। ନ୍ୟୁଜ୍ ଏଜେନ୍ସି ରଏଟର୍ସ ଅନୁଯାୟୀ ପାକିସ୍ତାନ, ଆଫଗାନିସ୍ତାନ, ଭୁଟାନ, ଭାନୁଆତୁ ଭଳି 43ଟି ଦେଶ ଏହି ବ୍ୟାନ୍ ଡ୍ରାଫ୍ଟ ତାଲିକାରେ ସାମିଲ ଅଛନ୍ତି।
ଯେଉଁମାନଙ୍କ ଉପରେ ଯୁକ୍ତରାଷ୍ଟ୍ର ଆମେରିକା ପ୍ରତିବନ୍ଧକ ଲଗାଇବାକୁ ପ୍ଲାନ୍ ପ୍ରସ୍ତୁତ କରିଛି। ଆମେରିକାରେ ବେଆଇନ ପ୍ରବାସୀଙ୍କ ପ୍ରବେଶ ଉପରେ ଅଙ୍କୁଶ ଲଗାଇବାକୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ର ଆଗାମୀ ସଂସ୍କରଣ ପାଇଁ ଆସନ୍ତା 25 ତାରିଖ ସୁଦ୍ଧା ଲୋକଙ୍କଠାରୁ ଲୋଡ଼ାଯାଇଛି ମତାମତ। ମନ୍ କି ବାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 30 ତାରିଖ ରବିବାର ଦିନ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ। ଏହା ହେବ ମନ୍ କି ବାତ୍ର 120ତମ ସଂସ୍କରଣ। ଏଥିପାଇଁ ସମସ୍ତଙ୍କଠାରୁ ମତାମତ ଲୋଡ଼ାଯାଇଛି। ଜନସାଧାରଣ ନମୋ ଆପ୍ ଓ ଗଛ ଏକ୍ଟଙ୍କ ପୋର୍ଟାଲରେ ସେମାନଙ୍କର ମତାମତ ଦେଇପାରିବେ। ଏହା ବ୍ୟତୀତ ସେମାନେ 1800117800 ଡାଏଲ କରି ସେମାନଙ୍କର ମତାମତ ରେକର୍ଡ କରିପାରିବେ। ସେମାନେ ମଧ୍ୟ 1922କୁ ମିସ୍ କଲ୍ ଦେଇ ଯୋଗଜ ଅନୁସାରେ ନିଜର ମତାମତ ଆସନ୍ତା 25 ତାରିଖ ମଧ୍ୟରେ ଦେଇପାରିବେ। ପରବର୍ତ୍ତୀ ଖବର, ହୋଲି ଖେଳ ହେଲା କାଳ, ଚାଲିଗଲା ଆଠ ଜୀବନ। ରଙ୍ଗ ପର୍ବରେ ବହିଲା ରକ୍ତ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଘଟିଛି ଦୁର୍ଘଟଣା, ଚାଲିଯାଇଛି ଆଠଟି ଜୀବନ। କେଉଁଠି ବେପାରୁଆ ଗାଡ଼ି ଚାଳନା ପାଇଁ ତ କେଉଁଠି ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିଛି। ରଙ୍ଗର ପର୍ବରେ ବହିଲା ରକ୍ତ। ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣା, ଚାଲିଯାଇଛି ଆଠ ଜୀବନ। ଫସର ଫାଟିଲା ସବୁ ଯୋଜନା। ଦୁର୍ଘଟଣା ରୋକିବାକୁ ଅନେକ ପଦକ୍ଷେପ ପରେ ବି ଚାଲିଗଲା ଆଠ ଜୀବନ। କାମ ଦେଲାନି କୌଣସି ପ୍ଲାନ୍। ସଜାଗ ରହିବା ପରେ ବି ଦୁର୍ଘଟଣା ରୋକିବାରେ ସଫଳ ହୋଇପାରିନି ପୋଲିସ କିମ୍ବା ପ୍ରଶାସନ। କେଉଁଠି ଅସାବଧାନତା ଓ ଆଉ କେଉଁଠି ବେପାରୁଆ ଗାଡ଼ି ଚାଳନା ପାଇଁ ଚାଲିଯାଇଛି ଆଠ ଜୀବନ। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ଗୁଗଲ ଆସିଷ୍ଟାଣ୍ଟ, ଏଭଳି କହିଲା ଗୁଗଲ। ଏହି ବର୍ଷ ଶେଷ ସୁଦ୍ଧା ଗୁଗଲ ଆସିଷ୍ଟାଣ୍ଟ ବନ୍ଦ ହୋଇଯିବ। କମ୍ପାନୀ କହିଛି ଯେ 2016ରେ ଲଞ୍ଚ ହୋଇଥିବା ଗୁଗଲ ଆସିଷ୍ଟାଣ୍ଟର ଯାତ୍ରା ଶେଷ ହେବ ଏବଂ ବର୍ଷର ଶେଷ ସୁଦ୍ଧା ଅଧିକାଂଶ ମୋବାଇଲ ଡିଭାଇସ୍ ଜେମିନିକୁ ଅପଗ୍ରେଡ୍ ହେବ। ଗୁଗଲ କହୁଛି ଯେ ଏହା ଏକ ଦକ୍ଷ ସହାୟକ, କିନ୍ତୁ ବର୍ତ୍ତମାନ ବ୍ୟବହାରକାରୀମାନେ ଅଧିକ ବ୍ୟକ୍ତିଗତ ସହାୟକ ଚାହୁଁଛନ୍ତି ଏବଂ ଜେମିନି ସେହି ଆବଶ୍ୟକତାକୁ ପୂରଣ କରୁଛି। କମ୍ପାନୀ ଆନୁଷ୍ଠାନିକ ଭାବରେ ଘୋଷଣା କରିଛି ଯେ ଗୁଗଲ ଆସିଷ୍ଟାଣ୍ଟ ଅବସର ନେଉଛି ଏବଂ ତାପରେ ଜେମିନି ହିଁ ଏକମାତ୍ର ବିକଳ୍ପ ରହିବ। ପରବର୍ତ୍ତୀ ଖବର, 8 ମାସରେ 13,000 ନିଯୁକ୍ତି ବିଜ୍ଞାପନ, ପୂରଣ ହେବ 8000ରୁ ଅଧିକ ଶିକ୍ଷକ ପଦ। ନୂଆ ସରକାରରେ ବଢ଼ିଛି ନିଯୁକ୍ତି ବିଜ୍ଞାପନ। ବିଭିନ୍ନ ସରକାରୀ ସଂସ୍ଥାରେ ହଜାର ହଜାର ପଦବୀ ପୂରଣ ହେବାକୁ ଯାଉଛି। ସେପଟେ ବର୍ଷ ବର୍ଷ ଧରି ଆଶାନୁରୂପକ ନିଯୁକ୍ତି ହୋଇନଥିବାରୁ ରାଜ୍ୟରେ ବେକାରୀ ହାର ବି କମି ପାରୁନି। ଜୁନ୍ 12ରେ ଶପଥ ନେଲା ନୂଆ ସରକାର। ରାଜ୍ୟର ଗ୍ରାମାଞ୍ଚଳରେ ବେକାରୀ ହାର 3.6% ଥିଲା ବେଳେ ସହରାଞ୍ଚଳରେ ରହିଛି 6.2%। ଏପରିକି ଗତ ମେ ମାସ ସୁଦ୍ଧା ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ କାର୍ଯ୍ୟାଳୟ ତତ୍ତ୍ୱାବଧାନରେ ମୋଟ 11,04,229 ଜଣ ନାମ ପଞ୍ଜୀକରଣ କରିଥିଲେ। ତେବେ ଗତ 10 ବର୍ଷରେ ସେମାନଙ୍କ ଭିତରୁ ନିଯୁକ୍ତି ପାଇଛନ୍ତି 8401 ଯୁବକ ଯୁବତୀ। ଗତ ବିଧାନସଭାରେ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଦେଇଥିଲେ ଚାଞ୍ଚଲ୍ୟକର ତଥ୍ୟ, ଯାହାକୁ ନେଇ ନୂଆ ସରକାର ଏ ନିଯୁକ୍ତି ସ୍ୱପ୍ନ ପୂରଣ କରିପାରିବ କି ବୋଲି ପ୍ରଶ୍ନ ଉଠିଛି। ତେବେ ଓଡ଼ିଶାର ବେକାରୀ ହାର କମିବାର ନାଁ ଧରୁନି। ସରକାର ପରେ ସରକାର ବଦଳୁଛନ୍ତି, ହେଲେ ସ୍ଥିତି ଯାହା ଥିଲା ସେମିତି ଅଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ମାଲକାନଗିରିରେ ମନଇଚ୍ଛା ବାଲି ଚୋରି, କୋଟି କୋଟି ଟଙ୍କାର ରାଜସ୍ୱ ହାନି, ଧର୍ମକୁ ଆଖିଠାର ଭଳି କାର୍ଯ୍ୟାନୁଷ୍ଠାନ। ମାଲକାନଗିରି ଜିଲ୍ଲାର ବିଭିନ୍ନ ମାଫିଆ ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବିଭିନ୍ନ ନଦୀରୁ କୋଟି କୋଟି ଟଙ୍କାର ବାଲି ଚୋରି ହେଉଛି। ଏପରିକି ଲିଜ୍ଧାରୀଙ୍କ ଉପରେ କୋଟି କୋଟି ଟଙ୍କା ବାକି ପଡ଼ିଥିବା ବେଳେ ବିଭାଗୀୟ ଅଧିକାରୀଙ୍କୁ ଖୁସି କରି ମାଫିଆ ବନ୍ଦ ଥିବା ଘାଟରୁ ମଧ୍ୟ ବାଲି ଚାଲାଣ କରୁଛନ୍ତି। ମାଲକାନଗିରି ଜିଲ୍ଲାର ପାଙ୍ଗାମ ନଦୀ ଗର୍ଭରେ କେମିତି ବାଲି ଖନନ ଚାଲିଛି? ଏମିତି ଏକାଧିକ ସ୍ଥାନରେ ବାଲି ଖନନ କରି ଚୋରାଚାଲାଣ କରାଯାଉଛି। କେତେ ବାଲି ଖନନ ପାଇଁ ଅନୁମତି ମିଳିଛି, କେତେ ଖନନ ହେଉଛି, କ'ଣ ରହିଛି ପ୍ଲାନ୍, ଏନେଇ ଖଣି ଅଧିକାରୀ ତଥ୍ୟ ଦେଉନାହାନ୍ତି କି ଫଳକ ମଧ୍ୟ ଲାଗିନାହିଁ। ଲିଜ୍ ପରିମାଣ ଠାରୁ ବହୁ ଅଧିକ, ଯାହାଫଳରେ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।